ରାମ।
ହରି ଓଁ। ଓଁ ରାଂ ରାମାୟ ନମଃ। ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତ ଭରତାଦିଭିଃ ପରିବୃତಂ ରାମଂ ଭଜେ ଶ୍ୟାମଳଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରଣରଙ୍ଗ ଧୀର ରାଜୀବଲୋଚନ ରଘୁବଂଶନାଥ ରାମ କି। ରାବଣ ହିରୋ କଥା ପଛରେ, ଆଗ ଭିଲେନ କଥା। ପ୍ରତିକୂଳ ଚରିତ୍ର ରାମାୟଣର ରାବଣ। ଯେତେ ଧୋକା ଖାଉଛି, ଯେତେ ମାଡ଼ ଖାଉଛି, ସେତିକି ଦୁର୍ବୁଦ୍ଧି ବାହାରୁଛି। ସଂସ୍କାରହୀନ ଜୀବନ। ଶରୀର ଭିତରେ କାମ ପ୍ରବେଶ କଲେ କ'ଣ ହୁଏ? ବାରମ୍ବାର ଧୋକା ଖାଇଲେ, ମାଡ଼ ଖାଇଲେ ଲୋକ ବଦଳି ଯାଆନ୍ତି। ରାକ୍ଷସଟା ବଦଳିବ କ'ଣ? ଆଉ ବଦଳିବାରେ ନାହିଁ। ରାବଣ ଧର୍ମ କ'ଣ? ମେରା ମେରା ତେରା ଭି ମେରା, ମୋଟା ମୋର, ତୋଟା ମଧ୍ୟ ମୋର। ବାମନ ଉଦ୍ଧାର କରି ଛାଡ଼ିଦେଲେ। ଅପ୍ସରା ବୁଢ଼ୀ ମାଉସୀ ଶ୍ୱେତଦ୍ୱୀପରୁ ଗୋଇଠା ମାରିଲା। ତାପରେ ବଳି ଦ୍ୱାର ମୁହଁକୁ ଯାଇଥିଲା, ତା ପିଲା ନଚେଇଲେ। ବାମନ ଉଦ୍ଧାର ଥିବାରୁ ଉଦ୍ଧାର ପାଇଲା। ସେଥିରେ ତେଜିଲାନି। ବାଳି ପାଖକୁ ଆସିଲା ପମ୍ପା ସରୋବର କୂଳରେ, ଅଙ୍ଗଦ ତା ସାଙ୍ଗମାନେ ନଚେଇଲେ, ଗୋଇଠା ମାଡ଼ ଦେଲେ, ଲୁଚିକିରି ମାଡ଼ ଖାଇଲା, ତଥାପି ତେତିଲାନି, ବୁଲିକିରି ଆସୁଛି। ନିର୍ଲଜ ରାବଣ ବୁଲି ବୁଲିକିରି ଆସୁଛି। ପାଷଣ୍ଡ ନା ରାବଣ ବୁଲି ବୁଲି ଆସୁଛି। ତାକୁ ସହସ୍ରାର୍ଜୁନ ଭେଟ ହେଇଗଲେ। ସହସ୍ରବାହୁ, ପ୍ରବଳ ପ୍ରତାପୀ ସହସ୍ରବାହୁ ରେବା ନଦୀ କୂଳରେ ରାଜୁତି କରୁଥିଲେ। ଗୋଟେ ମଣ୍ଡପ ତିଆରି କରିଥିଲେ, ରାସ ମଣ୍ଡପ। ଇଏ ତ 10ଟା ମୁଣ୍ଡରେ ଏତିକି, ସହସ୍ରବାହୁର କେତେ ନାରୀ, ଅତି ସୁନ୍ଦରୀ। ପୃଥିବୀରେ ତା ସମ ବୀର କେହି ନାହାନ୍ତି। ତା ଘର ବାଟ ଦେଇ ଆସିଲା ବେଳେ ରାବଣ ବୁଲୁଛି, ଘର ଦେଖୁଛି, ରାସମଣ୍ଡପ ଦେଖୁଛି, ସୁନ୍ଦର ନବକିଶଳୟ ପତ୍ର ପାଦପ, ନଦୀ, ବନ, ଗିରି, ଝରଣା ସବୁ ଦେଖୁଛି। ସମସ୍ତ ଜୀବନ୍ତ ହୋଇ ଉଠୁଛି। ପ୍ରସ୍ଫୁରତ ପ୍ରସ୍ଫୁଟନ୍ତ ଚାରିଆଡ଼େ। ଭାରି ଖୁସି ଲାଗୁଛି, ଏଇଟା ମୋ ପୁର ହେଲେ ହନ୍ତା, ବିଚାର କରୁଛି। ଏମିତି ବୁଲି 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 ଗଲାବେଳକୁ ସହସ୍ରବାହୁ ରେବା ନଦୀ କୂଳରେ କ'ଣ କରୁଛି ନା ଦାନ ଦେଉଛି। ଦାନ ଏ ଗଲା, ସେଠି ଦେଖିଲା ଦାନ ଦେଉଛି। ସହସ୍ରବାହୁ ଯେ ବହୁତ ଦାନ ଦକ୍ଷିଣା ପ୍ରଥମରୁ ଦିଅନ୍ତି। ଦାନ ତ ହେଉଛି ଭାରତୀୟ ସଂସ୍କୃତିରେ ମର୍ଯ୍ୟାଦାର କଥା। ଯିଏ ଯେତେ ଦାନ ଦେବ ତାର ସେତେ ମର୍ଯ୍ୟାଦା ବଢ଼ିବ। ସେ ମର୍ଯ୍ୟାଦା ବଢ଼େଇ ଦେଉଥାଏ। ତାର ରାଜ୍ୟରେ କେବଳ ଦାନ ଗ୍ରହଣ କରିବା ପାଇଁ ଘରକୁ ଯାଇ ପ୍ରବେଶ କରିପାରୁଥିଲେ। ରାବଣ କ'ଣ କଲା? ତା ଘରେ ଯାଇ ପ୍ରବେଶ କଲା। ଘରେ ଯେତେବେଳେ ଯାଇ ପ୍ରବେଶ କରିଛି, ନାରୀମାନେ ଭାରି ଖୁସି ହେଲେ, ସତ୍କାର କଲେ। ଏ ତ ମାୟା ମନୁଷ୍ୟ ରାବଣ ଯାଇଛି ତା ଭିତରକୁ, ନାରୀମାନଙ୍କୁ ଦେଖିଲା, ଗଦଗଦ ହେଇଗଲା। ତାକୁ ଦେଖିଦେଇ ରାବଣ ମନେ ମନେ ବିଚାର କଲା, ଏମାନଙ୍କୁ ବିବାହ କଲେ କେମିତି ହୁଅନ୍ତା, ବିବାହ କଲେ କେମିତି ହୁଅନ୍ତା। ଏକଥା ବିଚାର କରି ତାକୁ ବିବାହ କରିବା ପାଇଁ ପ୍ରପୋଜାଲ ଦେଲା। ତାର କଥା, ରାବଣର ବିକଟ ରୂପକୁ ଦେଖି ନାରୀମାନେ ସବୁ ଘର ଭିତରେ ଲୁଚିଗଲେ।
ଆଉ କେହି ରହିଲେନି। ନରଖିତିଅହ୍ନ ଆଚର ଜୁ ବିଶାଲା ବାନ୍ଧି ରାଖି କଛୁ ଦିନ ହୟ ଶାଲା, ଲଜିତ ଦୁଷ୍ଟ ଭ୍ରଷ୍ଟ କରି ରହଉ ଋଷି ଉର ମାରି କଷ୍ଟ ବହୁ ସହଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଦେଖିଦେଲେ ନାରୀମାନେ ଲୁଚିଲେ, ଖବର ଦେଲେ ଦୂତ ହାତରେ। ସହସ୍ରବାହୁ ଆସିଲା, ୟାକୁ ଧରିଲା। ୟାକୁ ଧରିକିରି ତଣ୍ଟି ଚିପିବାକୁ ବସିଥିଲା, ମାରିଦେବ ବୋଲି ବିଚାର କଲା। ଛୋଟିଆ ପ୍ରାଣୀକୁ ମାରିଲେ ଲାଭ କ'ଣ ଅଛି? ମୁଁ ତ ଯଜ୍ଞ ତପ ଧାନ ଜପ ଇତ୍ୟାଦି କରି ଆସିଛି। ତାକୁ ନେଇ ଘୋଡ଼ାଶାଳରେ ବାନ୍ଧିଦେଲା। ହୟଶାଳା ଅର୍ଥ ଘୋଡ଼ାଶାଳରେ ବାନ୍ଧିଦେଲା। ଯିଏ ଆସି ଦେଖନ୍ତି କୁଟାକେରେ ପକାନ୍ତି ଧାନ, କଞ୍ଚା ଦୁବ ପକାନ୍ତି, ତାକୁ ଖାଏ। ରାବଣ ଏମିତି ଖାଇକିରି ତା ଭିତରେ ବଞ୍ଚିଲା। ରାବଣ ଯେ ରାକ୍ଷସ, ସବୁ ଜିନିଷ ଖାଇପାରେ, ରାକ୍ଷସ ପରି ବଞ୍ଚିପାରେ, ଇଏ କଥା ଭୁଲ ହେଇଗଲା। ଏମିତି ବୁଲୁଛି ସହସ୍ରାର୍ଜୁନ, ବହୁତ କଷ୍ଟ ଦେଲା ରାବଣକୁ। ରାବଣ ତାରି ଭିତରେ ଘର ଭିତରେ ନାଚୁଛି ବୁଲୁଛି। ଏତିକି ବେଳେ ସବୁ ନର ନାରୀମାନେ ଦେଖନ୍ତି, ଟେକା ପକାନ୍ତି, କହିଲା ଇଏ ପୁଣି ବାହା ହେବା ପାଇଁ ଚାହୁଁଥିଲା, କେଡ଼େ ରସିକ, କେଡ଼େ ରସିକ। ନୃତ୍ୟ କରହିଁ ରମ୍ଭାଦିକ ନାରୀ, ଦଶହୁ ମାଥ ଦଶ ଦୀପକ ବାରି, ଶ୍ରୀରାମ ଜୟ ରାମ। ତେଣୁ ଯେତେବେଳେ ରମ୍ଭା ମେନକା ଇତ୍ୟାଦି ନାରୀମାନେ ଅପ୍ସରାମାନେ ନୃତ୍ୟ କରନ୍ତି ରଙ୍ଗଶାଳାରେ, ରାସମଣ୍ଡପରେ, ମିଳନ ମଣ୍ଡପରେ, ଚାରିଆଡ଼େ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ଭରପୁର ହେଇଥାନ୍ତି। ରାବଣର 10 ମୁଣ୍ଡ ଉପରେ ବଡ଼ ବଡ଼ 10ଟା ଘିଅ ଦୀପ ରଖେ ସହସ୍ରାର୍ଜୁନ ସହସ୍ରବାହୁ ରଖିଦେଇ ସେଇ ଦୀପର ଆଲୋକରେ ଏମାନଙ୍କ ନୃତ୍ୟ ଦେଖେ। ରାବଣ ଦୀପ ଧରିକିରି ଥାଏ, ଯଦି ଟିକିଏ ହଲେଇ ଦେବ ମୁଣ୍ଡ, ରାବଣର ମୁଣ୍ଡ କାଟ ହେବ ବୋଲି ରାବଣ ଡରିକିରି 10 ମୁଣ୍ଡରେ 10ଟା ଦୀପ ରଖିଥାଏ। ଏଇଭଳିଆ କଷ୍ଟରେ ଥାଏ। ଦିନେ ସେଇ ବାଟ ଦେଇ ଯାଉଥିଲେ ପୁଲସ୍ତ୍ୟ ମୁନି। ଯେତେବେଳେ ପୁଲସ୍ତ୍ୟ ମୁନି ଦେଖିଦେଲେ, କହିଲେ ହାୟ ହାୟ, ଏଇଟା ତ ହେଉଛି ରାବଣ, ଇଏ ତ 10 ଶିର, ଇଏ ବିଶ୍ରବା ନନ୍ଦନ, ଇଏ ମୋ ନୌକଶିର, ଇଏ ନୌକଶିର ପୁଅ, କୁମ୍ଭକର୍ଣ୍ଣର ଭାଇ, ବିଭୀଷଣର ଭାଇ, ଚଣ୍ଡାଳ ପାପ ଦୋଷରେ ନାରୀମାନଙ୍କୁ ପ୍ରେମ କରି ତାଙ୍କ ପ୍ରଣୟ ଫାଶରେ ପଡ଼ି ଆସି ଏଠେଇ ଦଣ୍ଡ ପାଉଛି। ଯିଏ ନାରୀମାନଙ୍କୁ ଏଇଭଳିଆ ଦଣ୍ଡ ଦେଖୁଥିବ, ଏଇଭଳିଆ କଷ୍ଟ କରୁଥିବ, ସେ ଏଇଭଳିଆ ଦଣ୍ଡ। ରାବଣର ଆଉ କିଛି ନଥିଲା, କେବଳ ଚରିତ୍ର। If character is lost, everything is lost. Ravan ମରିଗଲା, ଧରନ୍ତୁ ଶେଷ କଥା କହୁଛି। ରାବଣ ମରିଗଲା ପରେ ଧୁକଉଛି। ରାମ ଲକ୍ଷ୍ମଣଙ୍କୁ ପଠେଇଲେ, ଯାଇ ଦେଖିକିରି ଆସିବୁଟି। ଶତ୍ରୁ ଥିଲା, ଜୀବନର ଶେଷ ସମୟରେ ଅସରନ୍ତି ବାକ୍ୟ କିଛି ରହିଯାଇଥିବ, ଅସମାପ୍ତ କାମ କିଛି ରହିଯାଇଥିବ, କ'ଣ ତା ଜୀବନରେ ହାରିଗଲେ କହିବେ। ଲକ୍ଷ୍ମଣ ଆସିଲେ, ରାମ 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 ରାମ। ଲକ୍ଷ୍ମଣ ହସିଲେ। ରାବଣ ପଚାରିଲା, କାହିଁ ହସିଲା ଲକ୍ଷ୍ମଣ? ନା ରାମ ନାମ ଏବେ ନେଉଛୁ, ଆଗୁଆ ନେଇଥିଲେ ତତେ ଛାଡ଼ି ଦେଇଥାନ୍ତେ ଭାଇନା। ନା ଆଉ ଛାଡ଼ିବା ପାଇଁ ରାସ୍ତା ଥିଲା? ମୋ ଭାଇ ପରା ଗଲା ଶରଣ ବସିଲା, ବିଭୀଷଣ ଶରଣ ବସିଲା ବୋଲି ତାକୁ ଲଙ୍କା ଦେଇ ଦେଇଥିଲେ, ମୋତେ କ'ଣ ଦେଇଥାନ୍ତେ? ନା ଚଣ୍ଡାଳ, ତୁ କ'ଣ ଭାବିଲୁ? ତୋତେ ଲଙ୍କା ଦେଇଦେଲେ ବୋଲି ରାମଙ୍କର ଆଉ ରାଜ୍ୟ ନାହିଁ? ରାମ ନିଜ ରାଜ୍ୟ ଅଯୋଧ୍ୟା ତୋତେ ଦେଇ ଦେଇଥାନ୍ତେ। ତୁ କ'ଣ କଲୁ ରେ, ତୁ କ'ଣ କଲୁ? ରାବଣ ଚାହିଁଲା, କହିଲା ଶୁଣ ଲକ୍ଷ୍ମଣ, ମୁଁ କେଉଁ ଗୁଣରେ କମ୍ ନୁହଁ ତୋ ଭାଇଠୁ। ମଲା ବେଳେ ବି ଅହଙ୍କାର ମରିନି। ମୁଁ ହେଉଛି ରାବଣ, ତମେ ହେଉଛ କ୍ଷତ୍ରିୟ। ମୁଁ ବ୍ରହ୍ମାଙ୍କ ଶିଷ୍ୟ, ତମେ ବ୍ରହ୍ମାଙ୍କର ଶିଷ୍ୟ, ବଶିଷ୍ଠଙ୍କ ଶିଷ୍ୟ। ମୁଁ ହେଉଛି ଗୋରା ଗୋରା, ତୋ ଭାଇ ହେଉଛି କଳା। ମୁଁ ଗୋଟେ ନାରୀକି, ରାମ ଗୋଟେ ନାରୀକି ରକ୍ଷା କରିଲା ପାଇଁ କରିପାରିଲା ନାହିଁ, ଜଙ୍ଗଲରେ କାନ୍ଦୁଛି। ମୁଁ ସହସ୍ର ନାରୀଙ୍କର ସ୍ୱାମୀ, କେହି କାହାକୁ ସୂର୍ଯ୍ୟଚନ୍ଦ୍ର ବି ଦେଖନ୍ତି ନାହିଁ। ମୋ ଘରୁ ସ୍ତ୍ରୀକି ଚୋରି କରି ନେବା କେହି ଦେଖିବନି, ବୁଝିଲୁ ନା? ମୁଁ ସବୁଥିରେ ମହାନ। ରାମର ତ ଯୋଡ଼େ ହାତ ଗୋଟେ ମୁଣ୍ଡ, ମୋର 10 ମୁଣ୍ଡ 20 ହାତ। ମୁଁ ଏମିତି ପୁର ତିଆରି କରିଛି, ସୁବର୍ଣ୍ଣମୟ ଲଙ୍କାପୁର, ଯାହା ଇଚ୍ଛା କରିବି ମୁଁ ତାହା କରିପାରିବି।
ଯାହା ଇଚ୍ଛା କରିବି ତାହା କରିପାରିବି। ମୁଁ ସୀତାଙ୍କୁ ଚୋରି କରି ଆଣିଛି, ମୁଁ ଚାହିଁଲେ କ'ଣ ଉପଭୋଗ କରିପାରିନଥାନ୍ତି? ମୁଁ କରିପାରିଥାନ୍ତି। ମର୍ଯ୍ୟାଦା ଜଜ୍ଞାକୁ ରକ୍ଷା କଲି, ଭୁଲ କଥା। ସୀତାଙ୍କୁ ଯେଉଁଦିନ ହାତ ଦେବ, ସୀତାଙ୍କୁ ଯାଇଥିଲା ହାତ ଦେବା ପାଇଁ, ଗୋଟେ ତୃଣ ଧରି ପକେଇଲେ। ତୃଣ ଧରି ଓଟ କହତ ବୈଦେହୀ କହିଲେ, ଯଦି ତୁ ଆସିଛୁ ଏ ତୃଣ ରହିଲା ଅସ୍ତ୍ର ସ୍ୱରୂପ, ଆସିବୁ ତ ଦେଖ କ'ଣ କରିବ ତୃଣ। ନିଆଁ ଚାଉଁ ଚାଉଁ ନିଆଁ ମାରିଲା, 440 ଭୋଲ୍ଟ ଲାଗିଲା ଭଳିଆ ରାବଣ ଛାଡ଼ିକିରି ପଳେଇଲା। ବହୁତ କଥା କହିଲା ପରେ ଲକ୍ଷ୍ମଣ କହିଲେ, ତାହେଲେ ତୁ ହାରିଗଲୁ କାହିଁକି ରେ? ନା ହାରିଗଲାର କାରଣ କ'ଣ ଜାଣିଛୁ? ତୋ ଭାଇନା ଆଉ ମୋ ଭିତରେ ତଫାତ କ'ଣ ଜାଣିଛୁ ନା? ମୋର ତ ଚାରିପଟେ ସୁବର୍ଣ୍ଣ, ତମର ଗୋଟିଏ ସୁବର୍ଣ୍ଣ, ମୁଣ୍ଡ ଉପରେ ସୁବର୍ଣ୍ଣ। ମୋର ତ ଏଠି ସପ୍ତଦ୍ୱୀପ ମେଦିନୀ, ଚାରିପଟେ ସମୁଦ୍ର, ତମର ଗୋଟିଏ ନଦୀ ସରଜୁ ନଦୀ। କ'ଣ ଅଧିକା ଅଛି? ତୋ ଭାଇ ଗୋଟିଏ ଗୁଣରେ ଅଧିକା, ମୁଁ ଗୋଟିଏ ଗୁଣରେ କମ୍। ନା ସେଇଟା କ'ଣ? ନା ତୋ ଭାଇ ହେଉଛି ଚରିତ୍ରବାନ, ମୁଁ ହେଉଛି ଚରିତ୍ରହୀନ। ମୋ ଚରିତ୍ରଟା ଠିକ୍ ନାହିଁ, ଚରିତ୍ର ଠିକ୍ ନାହିଁ ବୋଲି ମୋ ଚିତ୍ର ବଦଳି ଯାଇଛି। ତାଙ୍କ ଚରିତ୍ର ଠିକ୍ ଅଛି ବୋଲି ତାଙ୍କ ଚିତ୍ର ଜାଜୁଲ୍ୟମାନ ହେଉଛି, ତାଙ୍କ ଚିତ୍ର ଜାଜୁଲ୍ୟମାନ ହେଉଛି। ଯେତେବେଳେ ପୌଲସ୍ତ୍ୟ ଦେଖିଦେଲେ, ଜେଜେବାପା କହିଲେ, ରେ ରେ ରେ, ଏଟାକୁ ଏମିତି ଦଣ୍ଡ ଦେଉଛ, ବ୍ରାହ୍ମଣ ପିଲାଟା। ଶ୍ୱଶୁରବାବୁଙ୍କୁ କହିଲେ, ବାପା ଛାଡ଼ିଦିଅ। ମୁଖ୍ୟ ପରାମର୍ଶଦାତା ଥିଲେ ସହସ୍ରବାବୁ, ତା କଥାରେ ପଡ଼ିକି ଛାଡ଼ି ଦେଇଥିଲେ। ଏ ଚଣ୍ଡାଳ ରାବଣ ସବୁ ଜାଗାରେ ହାତ ମାରିକିରି ଆସିଛି, ସବୁ ତୀର୍ଥରେ ଗାଧେଇଛି, ସବୁ ଘଟରୁ ପାଣି ପିଇଛି। ଯେ ରାମଙ୍କ ତୀର୍ଥରେ ପାଣି ପିଇଲେ ଯେ ତାକୁ ମାନେ ବହୁତ ଦାମ ଦେବାକୁ ପଡ଼ିବ, ଚଣ୍ଡାଳ ଏଇଟା ଜାଣିନି। ଆସିଲା ବେଳେ ରାସ୍ତାରେ ଗୋଟେ ସୁନ୍ଦରୀ ନାରୀକି ଦେଖିଦେଲା, ଖାଲି ନାରୀ, ଖାଲି ନାରୀ। ନ ଜାଣୁ କି ପର ନାରୀ, ନ ଜାଣୁ କି ପର ନାରୀ ହରଣେ କି ଦୋଷ, ପରସ୍ତ୍ରୀ ହରଣେ ମଲା ବିଶ୍ରବାର ସୁତ। ପରସ୍ତ୍ରୀକୁ ହରଣ କଲା ବୋଲି ରାବଣ ମଲା। ଆସୁଛି ଗୋଟେ ପରନାରୀ ଉର୍ବଶୀ, ଦେଖିଦେଲେ। ଉର୍ବଶୀ କିଏ? କୁବେରଙ୍କର ବଡ଼ ପୁଅ, ତାଙ୍କର ହେଉଛି ଇଏ ସ୍ତ୍ରୀ। ଉର୍ବଶୀ ତାଙ୍କୁ ବାହା ହେଇଥିଲେ ନଳକୁବେର, ନଳକୁବେରକୁ ବାହା ହେଇଥିଲେ। ଯେତେବେଳେ ବାହା ହେଇଥିଲେ ଉର୍ବଶୀ ଆସୁଥିଲେ, ତାଙ୍କୁ ଦେଖି ତାଙ୍କ ପାଖରେ ରହିଲେ। ରାବଣ କହିଲେ, ତମ ଭଳିଆ ନାରୀକୁ ତିଆରି କଲାବେଳେ ବ୍ରହ୍ମାଙ୍କ ମୁଣ୍ଡ ଚକ୍କର ଖାଇଯାଇଥିବ, କେଡ଼େ ସୁନ୍ଦର ତମେ ହେଇଛ, ଭାରି ବଢ଼ିଆ ଲାଗୁଛ। ରାବଣ ଆଉ କିଛି ପଚାରିଲାନି, ତାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲା। ମୁଁ ତୁମକୁ ବାହା ହେଲେ କେମିତି ହୁଅନ୍ତା? ମୁଁ ହେଉଛି ରାବଣ, ମୁଁ ତ୍ରିପୁର ବିଜୟୀ, ସ୍ୱର୍ଗମର୍ତ୍ୟ ପାତାଳ ତ୍ରିଭୁବନକୁ ଜୟ କରିଛି, ବ୍ରହ୍ମା ବଳରେ ବଳିଆନ, ମୋତେ କେହି ମାରିପାରିବେ ନାହିଁ। ଅନେକ ନାରୀ ଅଛନ୍ତି, ସବୁ ନାରୀଙ୍କ ଦେହରୁ ଟିକେ ଟିକେ ସୁନ୍ଦର ଆଣି, ସିନ୍ଦୁର ଆଣି, ସୌନ୍ଦର୍ଯ୍ୟ ଆଣି ଛାଞ୍ଚରେ ପକାଇ ତିଆରି କଲେ ତଥାପି ତୁମ ସୁନ୍ଦର ସୌନ୍ଦର୍ଯ୍ୟ ଅଧିକା ହେବ। ତମେ ମୋର ସ୍ତ୍ରୀ ହେଲେ କେମିତି ହୁଅନ୍ତା କହି ଦେହରେ ହାତ ଲଗେଇଦେଲେ। ଯେତେବେଳେ ହାତ ଲଗେଇଦେଲେ, ସେ ପଚାରିଲେ, ସେ କହିଲେ, ବାପା ତମର ବଡ଼ ଭାଇଙ୍କର ମୁଁ ହେଉଛି ବୋହୂ, କୁବେରଙ୍କର ମୁଁ ବୋହୂ, ତାଙ୍କ ପୁଅଙ୍କର ମୁଁ ସ୍ତ୍ରୀ। ତମେ ନିଜ ବୋହୂ ଦେହରେ, ବୋହୂ ମାନେ ଝିଅ, ଏ ଝିଅ ଦେହରେ ହାତ ଲଗେଇ କେଡ଼େ ବଡ଼ ଅପରାଧ କଲ। ରାବଣ କହିଲା, ହାତ କାଟି ଦେଇଥାନ୍ତି କେଡ଼େ ଭଲ, ମୋତେ ଆଗୁଆ କାହିଁ ନ କହିଲୁ? ଏ ଚରିତ୍ରହୀନ ଲୋକ କ'ଣ ଲୋକ ନ କରିବ, ଯାହାକୁ କାମ ଭୋକ ହେଉଥିବ, କେଉଁ କୋଟ କେଉଁ ଘାଟରେ କେଉଁ କୂଳରେ କ'ଣ ବୋଲି କ'ଣ ନ କରିବ, ତାର ଠିକଣା କିଛି ନାହିଁ। ତେଣୁ ସେ କ'ଣ କଲା, ହାତ ଲଗେଇଦେଲା। ଯେତେବେଳେ ଏକଥା କହି ଉର୍ବଶୀ ଘରକୁ ଗଲେ, ଘରକୁ ଯାଇ କହିଲେ ମୁଁ କ'ଣ ହେଲି ନା ପରିତ୍ୟକ୍ତା ହେଇଗଲି ତମ ଦ୍ୱାରା। ନା କାରଣ କ'ଣ? ନା ପାପୀ ରାବଣ ମୋ ଶରୀର ଭିତରେ, ମୋ ଶରୀରରେ ହାତ ଲଗେଇ ମୋର ଚରିତ୍ର ନଷ୍ଟ କରିଛି। ସେତେବେଳେ ନଳକୁବେର ଯୁଦ୍ଧ କରିବାକୁ ଯାଉଥିଲେ। ବାପା କହିଲେ, ଯୁଦ୍ଧ କରି କ'ଣ ଲାଭ ଅଛି? ଆରେ ସେଇଟା ସେଥିରେ ଯୁଦ୍ଧ କରି କିଛି ହେଲା, ଚୁଚୁନ୍ଦ୍ରାଟା ହାତ ଗନ୍ଧେଇବ, ତୁ କାମ କରେ। ନା କ'ଣ? ନା ଅଭିଶାପ ଦେଇଦେଲେ, ତୋ ବଂଶକ୍ଷୟ ଆଜିଠୁ ହଉ ରେ, ତୋ ବଂଶକ୍ଷୟ ହଉ। ରାବଣ ଯେତେବେଳେ ଏତକ ଶୁଣିଲା ତା ବଂଶକ୍ଷୟ ହେଇଯିବ ବୋଲି, ରାବଣ କହିଲା, ଆଚ୍ଛା ବଂଶକ୍ଷୟ ହେଇଯିବ। ଶୁଣିଲା, ହସିଲା, କହିଲା, ହେ ମିଛ କଥା ଗୁଡ଼ା, କିଏ ଗୋଟେ କ'ଣ କାହାକୁ ଦେବ, ପୁଅଟା କ'ଣ ଦେବ ଆମକୁ, ଭାଇର ପୁଅ କ'ଣ ଦେବ? ରାବଣ ତାକୁ ସହାସ୍ୟ ବଦନରେ ଫେରେଇ ଦେଲେ। ପାପୀ ଲୋକ, କାମୀ ଲୋକ ଏମିତି ବହୁତ ଜାଗାରେ ହଇରାଣ ହୁଅନ୍ତି। ତାଙ୍କ ରୋଗ କେତେବେଳେ ଦେହରୁ ଯାଏନି, ଯେତେବେଳେ ମରେ ସେତେବେଳେ ଯାଏ। କାମ ହେଉଛି ମଣିଷ ଭିତରେ ଅଛି, ଏମିତି କେଉଁ ଜୀବ ନାହିଁ କାହା ଭିତରେ କାମ ନାହିଁ। 6ଟା ଜିନିଷ ଶରୀର ଭିତରେ ଖଞ୍ଜିକିରି ବିଧାତା ଛାଡ଼ିଛି। ମଲା ପରେ 6 ଖଣ୍ଡି କାଠରେ ଇଏ 6ଟା ଜିନିଷ ଯିବ। ଇଏ 6ଟା ଜିନିଷ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ କାମ ପ୍ରଥମେ ଆସେ, 25, 15, 20 ବର୍ଷ ହେଲେ ଆସିବ, 55 ହେଇଗଲା ପରେ ଖସିବ। ତେଣୁ ଅଳ୍ପ ଦିନ ଭିତରେ ମଣିଷ ଭିତରେ କାମ ପ୍ରବଣତା ପଶିଗଲେ କ'ଣ ବୋଲି କ'ଣ କରିବ ତା ଠିକଣା କିଛି ନାହିଁ, ତା ଠିକଣା କିଛି ନାହିଁ। ରାବଣ ବ୍ରାହ୍ମଣ ବିଶ୍ରବାଙ୍କର ପୁଅ, ବେଦ ବେଦାନ୍ତ ନିଷ୍ଣାତ ପୁରୁଷ, ବଦ ହୁଡ଼ିଲେ କ'ଣ ବୋଲି କ'ଣ କରିଦେବ। ଚଣ୍ଡୀ ଭୁଲ କରୁଥିଲା ବୋଲି କଷ୍ଟ ପାଇଥିଲା, ଅନେକ ଜିନିଷ ପାଠ କରେ, ସାମାନ୍ୟ ଭୁଲ ହେଉଛି ଚରିତ୍ରହୀନ। ରାବଣ କ'ଣ କଲା? ହସିଦେଲା। ହସି ଦେଇକିରି କହିଲା, ଯା, ତା କଥା କିଏ ପଚାରେ, ଚାଲ ଯିବା। ଏକଥା କହି କହିଲା, ଯଦି ମୋତେ ଏଭଳିଆ ଦଣ୍ଡ ଦେଇଛନ୍ତି ତାହେଲେ ଯାଅ। 4ଟା ଅସୁରଙ୍କୁ ଡାକିଲା, କହିଲା ଶୁଣ, 4 ଜଣକ ଯାଅ, ଯେଉଁ ଜାଗାରେ ଋଷିମୁନିମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ତାଙ୍କ ପାଖକୁ ଯିବ, ତାଙ୍କୁ ଯାଇକିରି କର ମାଗିବ। ରାବଣ ରାଜ୍ୟରେ ଅଛ, ରାବଣକୁ କର ଦିଅ, ରାବଣକୁ କର ଦିଅ, ସମସ୍ତଙ୍କୁ କର ମାଗିକିରି ଆଣିବ। ତେଣୁ କର ନେଇକିରି ଆସିବ। ଆମେ ବ୍ରାହ୍ମଣମାନଙ୍କୁ ଛାଡ଼ିବାନି କି ଋଷିମାନଙ୍କୁ ଛାଡ଼ିବାନି। ଏମାନଙ୍କ ସଲାସୁତୁରାରେ ଏମାନେ ନ୍ୟୁଜ୍ ଇନଫର୍ମର, ଏମାନେ ଦେଇ ଦେବତାମାନଙ୍କୁ ଦେଇ ଆମ ବିପକ୍ଷରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଯା, ଏକତ କହି ଛାଡ଼ିଦେଲେ। 4 ଜଣଙ୍କର ଶ୍ୱଶୁର ଗଲେ, ଋଷିମାନେ ଯଜ୍ଞ କରୁଛନ୍ତି। ଯଜ୍ଞ ଯଜ୍ଞ ପତିରେ ଯଜ୍ୱା, ଯଜ୍ଞାଜ୍ଞ ଯଜ୍ଞ ବାହନ, ଯଜ୍ଞ ଭୁକ୍ ଯଜ୍ଞ କୃଯଜ୍ଞ, ଯଜ୍ଞ ଭୁକ୍ ଯଜ୍ଞ ସାଧନ, ଯଜ୍ଞାତ୍କୃ ଯଜ୍ଞ ଗୁହ୍ୟ, ମନ୍ତ୍ର ମନ୍ତ୍ରାଦେବଚ ଇତ୍ୟାଦି ଯଜ୍ଞ କାର୍ଯ୍ୟ କରୁଥିଲେ। ତାଙ୍କ ପାଖରେ ପହଞ୍ଚିଲେ ଅସୁରମାନେ, ରାବଣ ପଠେଇଛନ୍ତି। ଯେମିତି ଶୁଣିଲେ ସବୁ ଋଷିମାନେ ଭୟରେ ରାବଣ ପଠେଇଛନ୍ତି ବୋଲି ଖାଇବାକୁ ଦେଲେ, ପିଇବାକୁ ଦେଲେ, ଆଶ୍ରମ ଦେଲେ, ଆସନ ଦେଲେ, ବସେଇଲେ, ପୁରସ୍କାର କଲେ। କହିଲେ ଆଚ୍ଛା, ଆପଣ କହୁଥିବେ ରାବଣ ପଠେଇଛନ୍ତି, ଯଜ୍ଞ ଧ୍ୱଂସ କିଏ କରିବ ଡରିକିରି ଆସିଛନ୍ତି, ଆମକୁ ଯଜ୍ଞକୁ ଆସିଛନ୍ତି ନା ନାଇଁ? ନା ଆଉ ନା, ଆପଣମାନେ ତାଙ୍କର ରାବଣର ରାଜ୍ୟରେ ଅଛନ୍ତି, ତାକୁ କର ଦିଅନ୍ତୁ, ସେ କର ନେବା ପାଇଁ ଚାହୁଁଛି, ରାବଣକୁ କର ଦିଅନ୍ତୁ। ଏମାନେ କହିଲେ ଆମେ ବ୍ରାହ୍ମଣ, ବ୍ରାହ୍ମଣ ଭିକ୍ଷା ନୈବଚ ନୈବଚ, ଭିକ୍ଷା କଲେ ଚଳିବୁ, ଆମର ଅର୍ଥ ନାହିଁ, ଅନର୍ଥ ଆସ, କର କେଉଁଠି ଦେବୁ ବାପା, ଆମେ ଦେଇପାରିବୁ ନାହୁଁ। ନା ନଦେଲେ ରାବଣ ଆକ୍ରମଣ କରିବ, ନଷ୍ଟଭ୍ରଷ୍ଟ କରିବ। ଯେ ଅସୁରମାନଙ୍କୁ ଛାଡ଼ୁନି, ଯେ ଦେବତାମାନଙ୍କୁ ଛାଡ଼ୁନି, ଗନ୍ଧର୍ବ କିନ୍ନରମାନଙ୍କୁ ଛାଡ଼ୁନି, ବ୍ରହ୍ମାଦି ଦେବତାମାନେ ତ୍ରାହି ତ୍ରାହି ଡାକୁଛନ୍ତି ଯେଉଁ ରାବଣ ବଳରେ, ତମକୁ କ'ଣ ଛାଡ଼ିଦେବ? ତମକୁ ମାରିବ, ତମକୁ ମାରିବ, ତମକୁ ମାରିବ। ନା ବସ ସେ ଘରେ, ଆମେ ଆଜି କର ଦେଉଛୁ। ଏମାନେ କ'ଣ କଲେ? ସବୁ ଋଷିମାନେ ଏକାଠି ହେଲେ, ଯଜ୍ଞର ସରିଲା, ପୂର୍ଣ୍ଣାହୁତି ସରିଲା, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେତେବେଳେ ସରିଗଲା ପୂର୍ଣ୍ଣାହୁତି ପରେ ସମସ୍ତେ ପ୍ରସାଦନ ପାଇ ନିଜ ଶରୀରକୁ ସେ ଯେଉଁ ଯଜ୍ଞରେ ତିଆରି ହେଇଥିଲା ପ୍ରସାଦ, ତାର ଯେଉଁ ହାଣ୍ଡି, ହାଣ୍ଡିର ଖପୁରି ଆଣିଲେ। ସେ ଖପୁରିକି ଆଣିକିରି ହାଣ୍ଡିର ଯେଉଁ ଖପରା ଆଣି ନିଜ ଦେହକୁ ଚିରିବାକୁ ଆରମ୍ଭ କଲେ। ଚିରି ଦେଇଗଲେ ରାଗରେ କ୍ରୋଧରେ, ଦେହ ଜର୍ଜରିତ ହେଉଛି, ପ୍ରାଣ ଜର୍ଜରିତ ହେଉଛି, ମରିଗଲି ମରିଗଲି ଡାକୁଛନ୍ତି। ଅତ୍ୟନ୍ତ କଷ୍ଟର ସହ ଶରୀର ଭିତରୁ ରକ୍ତ ବାହାର କଲେ, ବହୁ ରକ୍ତ ବାହାର କଲେ। ସବୁ ଋଷିମାନେ ଗୋଟେ ଘଡ଼ି ଭିତରେ ତାକୁ ରଖିଲେ। ଘଡ଼ି ଭିତରେ ରଖି ସବୁ ରକ୍ତ ସଂଗ୍ରହ କରି ସେ ଅସୁର ଚାରି ଜଣଙ୍କ ହାତରେ ଦେଲେ। କହିଲେ, ଇଏ ଆମର ସର୍ବସମ୍ପତ୍ତି, ଆମ ଶରୀର ଭିତରେ ଯେଉଁ ପ୍ରସାଦ ଦେହ ଭିତରେ ଥିଲା, ଆମେ ଯାହା ଖାଇଥିଲୁ ସେଇଗୁଡ଼ାକ ସବୁ ଏ ରକ୍ତ ଗୁଡ଼ାକ ଆମେ କର ରୂପରେ ଦେଉଛୁ। ରାବଣକୁ ଏମିତି କର କେହି ଦେବେନି, ତମେ ନେଇଯା, ଏ ରକ୍ତତକ ନେଇଯା। ନେଲେ କ'ଣ ହେବ? ନା ଏ ରକ୍ତତକ ତମେ ନେଇକିରି ଯାଅ, ରାବଣକୁ ଦବ, ରାବଣକୁ ଦବ, କହିବ ଋଷିମାନେ ଆଉ କ'ଣ ଦିଅନ୍ତେ ତମକୁ, ରକ୍ତ ଦେଇଛନ୍ତି, ନିଅ। ଆଉ ହଁ ନିଅ। ରାବଣ ନବ, ତାକୁ ନେଇ ରଖିବ। ରଖିଲା ବେଳେ କହିବ, ଯଦି ତୋର କିଏ ଶତ୍ରୁ ଅଛି ତାକୁ ତା ପ୍ରତି ବ୍ୟବହାର କରିବୁ, ନହେଲେ ରାବଣରେ ୟାକୁ ଯେତେବେଳେ ବ୍ୟବହାର କରିବୁ, ନଳ କୁବେର, କୁବେରଙ୍କର ପୁଅ ଅଭିଶାପ ଦେଇଛନ୍ତି, ତୋ ବଂଶକ୍ଷୟ ହେବ, ତୁ ମରିବୁ, ତୋ ବଂଶକ୍ଷୟ ହେବ, ତୁ ମରିବୁ। ରାବଣ ନିଜ ହାତରେ ନିଜ ବଂଶ କ୍ଷୟ କରିବାର ଯେଉଁ ବୃକ୍ଷଟି, ତା ବିହନ ନିଜେ ନିଜ ହାତରେ ବୁଜିଦେଲା, ଅର୍ଥ ଗଛଟି ଲଗେଇଦେଲା। ନିଜ ବଂଶକୁ ନଷ୍ଟ କରିବା ପାଇଁ ରାବଣ ଗଛ ଲଗେଇଦେଲା। ଯେତେ ଗଛ ଲାଗିଲା, ଏମାନେ ଯାଇ ଦେଲେ, ସେ ରକ୍ତ ଘଡ଼ିତକ ଦେଲେ। ରାବଣ କହିଲା, ହଁ ହଁ ହଁ, ତାକୁ ରଖ ରଖ, ଭାରି ଖୁସି ଲାଗିଲା ମୋତେ, ରକ୍ତ ଦେଇଛନ୍ତି, ଗୋଟେ କାମ କର। ନା କ'ଣ? ନା କାମ ହେଉଛି ଏ ଘଡ଼ିଟାକୁ ନିଅ, ଆମ ରାଜ୍ୟରେ ରଖନି, ରଖିଲେ ତ ଆମ ରାଜ୍ୟରେ ସମସ୍ତେ ମରିବେ। ତେଣୁ ମୋର ହେଉଛି ଶତ୍ରୁ ଜଣେ ଅଛି। ମନେ ମନେ ଭାବିଲା, ଶତ୍ରୁ କିଏ? ଜନକ ରାଜା। ରାବଣର ଶତ୍ରୁ ଜନକ ରାଜା, ସୀତାଙ୍କର ବାପା। କେମିତି ଶତ୍ରୁ? ଦିନେ ଶିବ ଡାକିଥିଲେ ଶାସ୍ତ୍ରାର୍ଥ କରିବା ପାଇଁ ପଣ୍ଡିତମାନଙ୍କୁ, ବଡ଼ ବଡ଼ ପଣ୍ଡିତମାନଙ୍କୁ। ବହୁ ବଡ଼ ବଡ଼ ପଣ୍ଡିତ ଯାଇଥିଲେ, ରାବଣ ମଧ୍ୟ ଯାଇଥିଲେ।
ସବୁ ପଣ୍ଡିତମାନେ ଜନକ ପାଖର ମାନେ ବାକ୍ ପଟୁତାରେ ହାରିଗଲେ। ରାବଣ ମଧ୍ୟ ହାରିଗଲା। ରାବଣ ମଧ୍ୟ ସେଠି ହାରିଗଲା। ବାକ୍ ପଟୁତାରେ ଆଉ କାମ କଲାନି ରାବଣର ବିଦ୍ୟା ବୁଦ୍ଧି। ରାବଣ ରାଗିକିରି ଆସିଥିଲା, ଜନକ ପ୍ରତିଶୋଧ ନେବି ରେ ଦିନେ, ପ୍ରତିଶୋଧ ନେବି, ଏହା ଧ୍ରୁବ ସତ୍ୟ, ପ୍ରତିଶୋଧ ନେବି। ରାଗିକିରି ଥାଏ। ଅଯୋଧ୍ୟା କଟକ ସହିତ ରାଗ ନଥିଲା, ଅଯୋଧ୍ୟାକୁ ଡରୁଥିଲା, କିନ୍ତୁ ରାଗ ଥିଲା ଜନକ ରାଜାଙ୍କ ଉପରେ। କାହିଁକିନା ତୁ ମୋତେ ଶାସ୍ତ୍ରାର୍ଥରେ ହରେଇଥିଲୁ, ମୁଁ କ'ଣ ଏତେ ପଣ୍ଡିତ ହାରିଗଲି? ଯେତେ ପାଠ ପଢ଼, ଯେତେ ପାଣ୍ଡିତ୍ୟ ଥାଉ, ଯେତେ ଜ୍ଞାନଗର୍ଭକ ଭାଷଣ ଦିଅ, କଥା କହ, ଯଦି ଭିତରେ ଅହଙ୍କାର ରହିଲା, ମୁଁ ସର୍ବସ୍ୱ ଜୀବନ ରହିଲା, ମୋ ଠାରୁ ବଳି କେହି ଆଉ ନାହିଁ ନା ଆଜ୍ଞା, ଅଳ୍ପକେ ନାଶ ଯିବ, ଅଳ୍ପକେ ନାଶ ଯିବ। ରାବଣ କ'ଣ କହିଲା? କହିଲା ଏଇ ଯେଉଁ ଘଡ଼ିଟା ନାହିଁ, ୟାକୁ ନେଇଯାଅ। ଗୋଟେ ସୁନ୍ଦର ମଞ୍ଜୁଷା ତିଆରି କଲା, କହିଲେ ୟାକୁ ନେଇଯା, ନେଇକରି ଘଡ଼ିଟା ଆମର ରାଜ୍ୟ ଡେଇଁଲା ପରେ ମିଥିଳା କଟକ ପଡ଼ିବ। ମିଥିଳା କଟକରେ, ମିଥିଳା ରାଜ୍ୟରେ ଗୋଟେ ବିଲ ମଝିରେ ୟାକୁ ପୋତି ଦେଇକିରି ଆସିବ। ଯାଅ, ପୋତି ଦେଇ ଆସିବ, ଜନକ ରାଜାର ବଂଶକ୍ଷୟ ହେବ। ୟାକୁ ଯେତେବେଳେ ଖୋଲିବ, ଯେତେବେଳେ ରହିବ, ଇଏ ଯେତେ ଦିନ ପର୍ଯ୍ୟନ୍ତ ରାଜା ଥିବ ବଂଶକ୍ଷୟ ହେବ। ସତକୁ ସତ ସିଏ ହେଲା। ଚାରିଟାକ ଅସୁର ନେଲେ ୟାଙ୍କ ରାଜ୍ୟରେ, ଜନକ ରାଜାଙ୍କ ରାଜ୍ୟରେ ମାଟି ତଳେ ପୋତି ଦେଇକିରି ପଳେଇ ଆସିଲେ। ଯେଉଁ ଦିନଠୁ ପୋତିଲେ, ଜନକ ରାଜାଙ୍କ ରାଜ୍ୟରେ ମରୁଡ଼ି ଆରମ୍ଭ ହେଲା। ବଂଶକ୍ଷୟ ହେବ, ସେ ରକ୍ତ ବଂଶକ୍ଷୟ ଜନିତ ରୋଗ ବାହାର କରିବ। ମରୁଡ଼ି ହେଲା, ଚାଷବାସ ହେଲାନି, ଲୋକ କଷ୍ଟରେ ରହିଲେ, ଅନ୍ନ ଜଳ ଖାଇବାକୁ ପାଇଲେ ନାହିଁ, ହାହାକାର କଲେ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରୁଥିବା ପ୍ରସିଦ୍ଧ ପଣ୍ଡିତ ଜନକ କହିଲେ, କେଉଁ ଦୋଷ ସକାଶେ ମୋ ରାଜ୍ୟରେ ମରୁଡ଼ି ଆସିଲା? ଯେତେ ଦେବତାଙ୍କୁ ସନ୍ତୁଷ୍ଟ କଲେ, ସନ୍ତୁଷ୍ଟ କଲା ପରେ ଜନକ ବୁଝିପାରିଲେ ନାହିଁ। କହିଲେ ଠିକ୍ ଅଛି, ସୁବର୍ଣ୍ଣ ଯଜ୍ଞ କରିବା। ଯଜ୍ଞ କରିବା ପାଇଁ ସୁନାର ଲଙ୍ଗଳ ତିଆରି କଲେ। ସୁନାର ଲଙ୍ଗଳ ତିଆରି କରି ଯେଉଁ ଜାଗାରେ ଯଜ୍ଞ ହେବ ସେଇ ଜାଗାରେ ମାଟି ହଳ କରିବା ଦରକାର, ମାଟିକୁ କର୍ଷଣ କରିବା ଦରକାର। ଜନକ ରାଜା ମାଟି କର୍ଷଣ କରୁଛନ୍ତି ସୁବର୍ଣ୍ଣ ଲଙ୍ଗଳରେ। ଯେଉଁ ସୁନାର ଘଡ଼ିଟା ଥିଲା, ରକ୍ତ ଘଡ଼ି, ତା ଦେହରେ ତାଙ୍କର ଲଙ୍ଗଳର ଯେଉଁ ଥିଲା ଲଙ୍ଗଳ ମୁନଟା ତା ଦେହରେ ବାଜିଗଲା। ବାଜିଲା ପରେ କ'ଣ ହେଲା ପରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ରାଙ୍ଗ ରାମାୟ ନମଃ, ରାଙ୍ଗ ରାମାୟ ନମଃ। ବୋଲ ଆନନ୍ଦ କବାର ହରି ବୋଲ।